ହ୍ୟାଲୋ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୋନା ଚ୍ୟାନେଲକୁ। ଚାଲନ୍ତୁ, ଆଜି ବେଶୀ କିଛି ଡେରି ନକରି ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ 7 ତାରିଖରେ 10th ରେଜଲ୍ଟ ବାହାରିବାକୁ ଯାଉଛି। ଆପଣଙ୍କୁ ଯେଉଁ ୱେବସାଇଟ୍ କହିଲି, ସେ ୱେବସାଇଟ୍ରେ ଆପଣ ସର୍ଚ୍ଚ କରି ଆପଣ ଜାଣିପାରିବେ। www.odisharesult.nic.inରେ ଆପଣ ୱେବସାଇଟ୍ କ୍ଲିକ୍ କରିକି ଆପଣ ଦେଖିପାରିବେ ବୋର୍ଡ଼ ଏକ୍ଜାମିନେସନ୍। ଦେଖିନିଅନ୍ତୁ, ଏଇଠି ଆପଣଙ୍କୁ ଫାଷ୍ଟ ଉପରେ ଆସିଯାଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଲେଖା ହେଇଛି। ତା ତଳେ ଦେଖନ୍ତୁ, ଲେଖା ହେଇଛି ଆନୁଆଲ୍ HSC examination result 2018, 7/5/2018। ସେଠି ଆପଣ ତଳେ କ୍ଲିକ୍ କରିବେ। ସେତେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ। ଚାଲନ୍ତୁ, ମୁଁ କେମିତି ଆପଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିନିଅନ୍ତୁ, ମୁଁ ରୋଲ୍ ନମ୍ବର ଏଣ୍ଟର କରିଦେଲି। ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ ଆଉ ରୋଲ୍ ନମ୍ବର ଏଣ୍ଟର କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ 10th ରେଜଲ୍ଟ ପୁରା ଡିଟେଲ୍ସ ପଳେଇ ଆସୁଛି। ଦେଖିନିଅନ୍ତୁ, ଆପଣ ଏଇଠି ଏକ୍ଜାମିନେସନ୍ ରେଜଲ୍ଟ ଦେଖିପାରିବେ, ଗ୍ରେଡ଼୍ ଦେଖିପାରିବେ, ସବୁ ଦେଖିପାରିବେ। ଏଭଳି ଆପଣ କରିକି ଆପଣ ଦେଖିପାରିବେ। ବେଶୀ ମୁଁ କିଛି କହିବାକୁ ଯାଉନି, ଆପଣ ଭିଡ଼ିଓଟି ଲମ୍ବା ହଉ। ମୁଁ ଖାଲି ଜଷ୍ଟ ଇନଫର୍ମେସନ୍ ଦେବାର ଥିଲା, ଆପଣ କେମିତି ଜାଣିପାରିବେ 10th ରେଜଲ୍ଟ ଦେଖିପାରିବେ। ମୁଁ କାଲି ଗତ ଭିଡ଼ିଓରେ ବନେଇ ସାରିଛି, ଆପଣ କେମିତି ଦେଖିବେ। ଆଉ ଯଦି ଆଜି ତ ୱେବସାଇଟ୍ରେ ଆନାଉନ୍ସ ମାନେ ବାହାରି ସାରିଲାଣି 10th ରେଜଲ୍ଟ କେମିତି ଦେଖିବେ। ଯଦି ଜାଣିନାହାନ୍ତି, ଆପଣଙ୍କୁ ମୁଁ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ସେଠି କ୍ଲିକ୍ କରି ଡାଇରେକ୍ଟ 10th ରେଜଲ୍ଟ ରୋଲ୍ ଦେଇକି ଆପଣ ଦେଖିପାରିବେ। ଚାଲନ୍ତୁ, ଏ ଭିଡ଼ିଓଟି ଆଜି ଏହି ସମାପ୍ତ କରୁଛି। ଆପଣ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.